କାର୍ତ୍ତିକ ପୂର୍ଣ୍ଣିମା ଓ ବଡ଼ ଓଷା ପାଇଁ ଆସିଲା ବିଏମ୍ସି ଗାଇଡଲାଇନ୍। ବିନ୍ଦୁସାଗର, ନଦୀ ଘାଟ ଓ ଅନ୍ୟ ଜଳାଶୟରେ ଭିଡ଼ ଜମାଇବା ମନା। ମନ୍ଦିର ଯିବା ଉପରେ ବି ଲାଗିଲା କଟକଣା। ସୁପ୍ରିମକୋର୍ଟରେ ସରକାର କଲେ ସତ୍ୟପାଠ। ସମ୍ପୂର୍ଣ୍ଣ ଲକଡାଉନ ପାଇଁ ପ୍ରସ୍ତୁତି ଅଛି ଦିଲ୍ଲୀ। ଯାନବାହନ ଓ କାରଖାନାରୁ ନିର୍ଗତ ଧୂଆଁ ପ୍ରଦୂଷଣର ମୁଖ୍ୟ କାରଣ। ଆସନ୍ତାକାଲି ଦିଲ୍ଲୀ ଓ ତିନି ପଡ଼ୋଶୀ ରାଜ୍ୟ ସହ କେନ୍ଦ୍ର ସରକାରଙ୍କ ଜରୁରୀ ବୈଠକ। ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ବିଧାନସଭାରେ ବିରୋଧୀ କରିବେ ବାସନ୍ଦ। କଂଗ୍ରେସ ଓ ବିଜେପି ସଦସ୍ୟ କହିଲେ ମନ୍ତ୍ରୀଙ୍କୁ ପୁରାଇ ଦେବୁନି ବିଧାନସଭା। ବିଜେଡି କହିଲା ଗୃହକୁ ଆସିବା ପାଇଁ ସବୁ ସଦସ୍ୟଙ୍କ ରହିଛି ଅଧିକାର। ପ୍ରାୟ ଦେଢ଼ ବର୍ଷ ପରେ ଖୋଲିଲା ଷଷ୍ଠ ସପ୍ତମ। ପ୍ରଥମ ଦିନ ଉପସ୍ଥାନ କମ୍ ରହିଥିଲେ ମଧ୍ୟ ପିଲା ଓ ଶିକ୍ଷକଙ୍କ ଉପରେ ଉତ୍ସାହ। ସେପଟେ କେବେ ଖୋଲିବ ପ୍ରଥମରୁ ପଞ୍ଚମ ଚିନ୍ତାରେ ଅଭିଭାବକ। ପ୍ରାଥମିକ ସ୍କୁଲ ଖୋଲିବା ସପକ୍ଷରେ ଶିକ୍ଷା ବିଶେଷଜ୍ଞ। କୋରାପୁଟ ପରେ କଳାହାଣ୍ଡିରେ ଅପରାଜିତା। ସ୍ଥାନୀୟ ସାଂସଦ, ବିଧାୟକ ଓ ନେତାଙ୍କ ବିନା ଉପସ୍ଥିତିରେ କଲେ ଶକ୍ତି ପ୍ରଦର୍ଶନ। ରାଜନୈତିକ ମହଲରେ ଚର୍ଚ୍ଚା, ସମାନ୍ତରାଳ ସଂଗଠନ ଗଢୁଛନ୍ତି କି ଭୁବନେଶ୍ୱର ସାଂସଦ? ଏଣିକି ରାତିରେ ବି ହୋଇପାରିବ ଶବ ବ୍ୟବଚ୍ଛେଦ। ନିୟମରେ ପରିବର୍ତ୍ତନ କଲେ କେନ୍ଦ୍ର ସରକାର। ମେଡିକାଲ ପାଖରେ ଥିବା ଶବ ବ୍ୟବଚ୍ଛେଦ ଗୃହରେ ମିଳିବ ସୁବିଧା। ଟ୍ୱିଟ୍ କରି ସୂଚନା ଦେଲେ ସ୍ୱାସ୍ଥ୍ୟ ମନ୍ତ୍ରୀ। କାଳ ସାଜିଲା ଅଦିନିଆ ବର୍ଷା। ଅମଳ ପୂର୍ବରୁ ବିଲରେ ଗଜା ହେବାକୁ ବସିଲାଣି ଧାନ। କପା ଚାଷ ବି ନଷ୍ଟ, ଚାଷୀ ହତାଶ। ରାଜକନିକା, ରାଜନଗର ଓ ଗଞ୍ଜାମ ଖଲିକୋଟରୁ ଆସିଲା ଚିତ୍ର। ଏବଂ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡରେ ସାମିଲ ହେଲା ଝାରସୁଗୁଡ଼ା। ଉପକୃତ ହେବେ 1,15,000 ହିତାଧିକାରୀ। ସେପଟେ ହୀରାକୁଦ ବିସ୍ଥାପିତଙ୍କ ପାଇଁ ବଡ଼ ଘୋଷଣା। 2000 ପରିବାରକୁ ଯୋଗାଇ ଦିଆଯିବ ଘରଡିହ। ଝାରସୁଗୁଡ଼ାରେ ଶୁଭାରମ୍ଭ ହେଲା 300 କୋଟି ଟଙ୍କାର ପ୍ରକଳ୍ପ।